परमेश्वर ने नूह के जहाज का दरवाजा बंद कर दिया।
ପରମେଶ୍ୱର ନୋହଙ୍କ ଜାହାଜର ଦ୍ୱାର ବନ୍ଦ କରିଦେଲେ।
आज अनुग्रह का दरवाजा बंद है।
ଆଜି ଅନୁଗ୍ରହର ଦ୍ୱାର ବନ୍ଦ।
इसलिए अब अन्य जातियां प्रभु के पास नहीं आएंगी।
ଏଥିପାଇଁ ବିଜାତିମାନେ ଆଉ ଆସିବେ ନାହିଁ ପ୍ରଭୁଙ୍କ ପାଖକୁ।
आपको मालूम है, अब नए लोगों को सुसमाचार सुनाने का समय खत्म हो गया है।
ଆଉ ନୂଆ ଲୋକମାନଙ୍କୁ ସୁସମାଚାର ଶୁଣେଇବାର ସମୟ ଶେଷ ହେଇଗଲା।
जो प्रभु को जान गए हैं ना,
ଯୋଉମାନେ ପ୍ରଭୁଙ୍କୁ ଜାଣିଗଲେ,
उनकी टिकट ऊपर जाने की कंफर्म कैसे करी जाएगी, इस बात पर मंथन करना है।
ସେମାନେ କିପରି ଉର୍ଦ୍ଧ୍ୱକୁ ଯିବା ପାଇଁ ସୁରକ୍ଷିତ ଟିକଟ ପାଇବେ, ତାହା ସୁନିଶ୍ଚିତ କରିବାର ସେବା ଚାଲିଛି।
କେତେ ଭୟଙ୍କର ଭାବରେ ଭ୍ରାନ୍ତ ଶିକ୍ଷା ସେ ଦେଉଛନ୍ତି ଏବଂ କହୁଛନ୍ତି ଯେ ଅନୁଗ୍ରହର ସମୟ ବନ୍ଦ ହେଇସାରିଲାଣି, ଅନୁଗ୍ରହ ସମୟ ନାହିଁ। କିନ୍ତୁ ବାଇବେଲ କ'ଣ କହୁଛି ପ୍ରଭୁଙ୍କ ପ୍ରିୟ ଲୋକମାନେ? ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 2 ପଦରେ ଲେଖାଯାଏ, କାରଣ ସେ କହନ୍ତି, ଆମେ ଅନୁଗ୍ରହ ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଦେଖ, ଏବେ ପରିତ୍ରାଣର ଦିନ। ଏବେ ମଧ୍ୟ ସେଇ ଅନୁଗ୍ରହର ସମୟ ଚାଲିଛି। ଏବେ ବି ସେ ପରିତ୍ରାଣର ଦିନ। ଯେଉଁମାନେ ଅନୁଗ୍ରହ ଉପରେ ବିଶ୍ୱାସ କରନ୍ତି, ଏବେ ବି ସେମାନେ ପରିତ୍ରାଣ ପାଇପାରିବେ। ଏହା କେଡ଼େ ବଡ଼ ଭ୍ରାନ୍ତ ଶିକ୍ଷା, କେଡ଼େ ବଡ଼ ଭ୍ରାନ୍ତ ଷ୍ଟେଟମେଣ୍ଟ ସେ ଦଉଛନ୍ତି ଯେ ଅନୁଗ୍ରହର ସମୟ ଚାଲିଗଲାଣି। କୋଉ ରେଭେଲେସନ, କୋଉଠୁ ଆସୁଛି ଏସବୁ ବିଷୟ, ଯାହାକି ବିଶ୍ୱାସୀ ମାନଙ୍କୁ ଆଜି, ଯାହାକି ଆଜି ମଣ୍ଡଳୀକୁ ସେ ଭ୍ରାନ୍ତ ଶିକ୍ଷା ଦେଇକି ଯାଉଛନ୍ତି? ଅନୁଗ୍ରହର ସମୟ ଯାଇନାହିଁ। ଯେପର୍ଯ୍ୟନ୍ତ ଖ୍ରୀଷ୍ଟ ଆଗମନ କରିନାହାନ୍ତି, ଦ୍ୱିତୀୟ ଆଗମନ, ସେ ପର୍ଯ୍ୟନ୍ତ ଅନୁଗ୍ରହ ଯାଇନାହିଁ। ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଅନୁଗ୍ରହ ସମୟ ଯାଇନାହିଁ। ଏବେ ମଧ୍ୟ ଅନୁଗ୍ରହର ସମୟ ରହିଛି ଏବଂ ମହା ଅନୁଗ୍ରହର ସମୟ ରହିଛି, ପରିତ୍ରାଣ ଦିନ ରହିଛି। ଯେକୌଣସି ଲୋକ ତାଙ୍କ ନିକଟବର୍ତ୍ତୀ ହେବେ, ଯେକୌଣସି ଜଣ ପାପ ସ୍ୱୀକାର କରିବେ, ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେ ପରିତ୍ରାଣ ପାଇବେ। ଦ୍ୱିତୀୟ କଥା, ସେ କହୁଛନ୍ତି ଯେ ସୁସମାଚାର ନାହିଁ, ସୁସମାଚାର ବନ୍ଦ ହେଇଗଲାଣି। କହୁଛନ୍ତି, ସୁସମାଚାରକୁ ବନ୍ଦ କରିଦିଅ, ସୁସମାଚାର ଘୋଷଣା କର ନାହିଁ। ଏହା ଅତି ଦୁଃଖଦାୟକ ଅଟେ ଯେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ବାଧାର କାରଣ ସୃଷ୍ଟି କରୁଛନ୍ତି, ଅର୍ଥାତ୍ ମନା କରୁଛନ୍ତି, ସୁସମାଚାର ପ୍ରଚାର କର ନାହିଁ। କିନ୍ତୁ ବାଇବଲ କ'ଣ କହେ? ମାଥିଉ ତାର 24:14 ଅଧ୍ୟାୟରେ ଲେଖାଯାଏ ଯେ ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ମାନେ ରାଜ୍ୟର ଯୋଉ ସୁସମାଚାର ରହିଛି, ତା ସମୁଦାୟ ଜାତି ନିକଟରେ, ସମୁଦାୟ ପୃଥିବୀରେ ଘୋଷଣା କରାଯିବ। ସୁସମାଚାର ବନ୍ଦ ହେଇନାହିଁ, ସୁସମାଚାର କାର୍ଯ୍ୟ ରହିଛି ଏବଂ ଆଗାମୀ ସମୟରେ ଆମେ ସମସ୍ତେ ସୁସମାଚାର କାର୍ଯ୍ୟ କରିବା ନିହାତି ଦରକାର। ମାର୍କ 13 ଅଧ୍ୟାୟ 10 ପଦରେ ଲେଖାଯାଇଅଛି, କ'ଣ ଲେଖାଯାଇଅଛି? ପୁଣି ସମସ୍ତ ଜାତି ନିକଟରେ ସୁସମାଚାର ପ୍ରଥମରେ ଅବଶ୍ୟ ଘୋଷଣା କରାଯିବ। ସମସ୍ତ ଜାତି ନିକଟରେ ସୁସମାଚାର ଘୋଷଣା କରିବାର ସମୟ ଅଛି ଏବଂ ଘୋଷଣା କରିବା ପାଇଁ ଆମେ ବାଧ୍ୟ ଅଟୁ। ଏହା ଖ୍ରୀଷ୍ଟଙ୍କର ଶେଷ କମାଣ୍ଡମେଣ୍ଟ ଅଟେ, ଶେଷ ଆଦେଶ ଅଟେ ଯେ ପ୍ରତ୍ୟେକ ଜାତି ନିକଟରେ ଆମେ ସୁସମାଚାର ପହଞ୍ଚାଇବା। ଆଉ ଏହି ଆମୋସ ସିଂ ସାର୍ କହୁଛନ୍ତି, ସୁସମାଚାର ବନ୍ଦ କର, ସୁସମାଚାର କହିବାର କିଛି ଆବଶ୍ୟକତା ନାହିଁ। କେତେ ଦୁଃଖର କଥା, ଆଉ ସୁସମାଚାର ବାଧର କାରଣ ହେଉଛନ୍ତି। ଏହା ଚିହ୍ନ ଅଟେ ଗୋଟେ ଭ୍ରାନ୍ତ ବା ଗୋଟେ ଭଣ୍ଡ ପ୍ରଚାରକର। ଆଉ 3 ନମ୍ବର କଥା ମୁଁ କହିବାକୁ ଯିବି ଯେ କହୁଛନ୍ତି, ବିଜାତି ମାନେ ଆଉ ଖ୍ରୀଷ୍ଟଙ୍କ ନିକଟରେ ଆସିବେ ନାହିଁ। ମାନେ ଯେତିକି ଜଣ ସୁସମାଚାର ଶୁଣିଲୁ, ପରିବର୍ତ୍ତନ ହେଲୁ, ସେତିକି ଜଣ ଆଗ ରହିବୁ ସ୍ୱର୍ଗ ଯିବା ପାଇଁ, ଆଉ ବିଜାତି ମାନେ ଆଇବେ ନାହିଁ। ଏବେ ବି ହଜାର ହଜାର ସଂଖ୍ୟାରେ ବିଜାତୀୟ ମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। ଏବେ ବି ସୁସମାଚାର ନିମନ୍ତେ ପାଳକମାନେ ତାଡ଼ିତ ହେଉଛନ୍ତି। ଏବେ ବି ସୁସମାଚାର ନିମନ୍ତେ ପାଳକମାନେ ନିନ୍ଦା, ଅପମାନ, ମାଡ଼ ଖାଉଛନ୍ତି ବିଜାତୀୟ ମାନଙ୍କ ନିକଟ ସୁସମାଚାର ଦେଇକି। ଆଉ ସେ କହୁଛନ୍ତି, ବିଜାତୀୟ ମାନେ ଆଉ ସୁସମାଚାର ଶୁଣିକି ଆସିପାରିବେ ନାହିଁ। Stop it. ବନ୍ଦ କରନ୍ତୁ ଏଇସବୁ ଫାଲତୁ ପ୍ରଚାର, ବନ୍ଦ କରନ୍ତୁ ଏସବୁ ମିଥ୍ୟା ପ୍ରଚାର, ଭ୍ରାନ୍ତ ପ୍ରଚାର। ଆଜି ମଧ୍ୟ ସେ ସୁସମାଚାର ସେ ଶକ୍ତି ରହିଛି। ବିଜାତୀୟ ମାନେ ଯେତେବେଳେ ଶୁଣିବେ, ସେମାନେ ପରିବର୍ତ୍ତିତ ହେବେ। ପାଉଲ ଗୋଟେ ବଢିଆ କଥା କହନ୍ତି ରୋମୀୟ ମଣ୍ଡଳୀକୁ ଯେ ପାଉଲଙ୍କ ଲିଖିତ ରୋମୀୟ ପୁସ୍ତକ 11 ଅଧ୍ୟାୟ 25 କ'ଣ ଲେଖାଯାଏ? କାରଣ ହେ ଭାଇମାନେ, ତୁମେମାନେ ଯେପରି ଆପଣା ଆପଣାକୁ ବୁଦ୍ଧିମାନ ବୋଲି ମନେ ନ କର, ଏଥି ନିମନ୍ତେ ତୁମେମାନେ ଯେ ଏହି ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ଅଜ୍ଞ ରୁହ, ଏହା ମୋର ଇଚ୍ଛା ନୁହେଁ। ଅର୍ଥାତ୍ ଯେପର୍ଯ୍ୟନ୍ତ ବିଜାତି ମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରବେଶ କରିନାହାନ୍ତି, ବିଜାତି ମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଅଂଶକ୍ରମେ କଠିନ ହୋଇଅଛି। ଅର୍ଥାତ୍ ବିଜାତୀୟ ମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରବେଶ କରିବେ। ଆଉ ବିଶପ ମହାଶୟ କହୁଛନ୍ତି ଯେ ବିଜାତୀୟ ମାନେ ଖ୍ରୀଷ୍ଟଙ୍କ ନିକଟକୁ ଆସିବେ ନାହିଁ। କେତେ ଦୁଃଖ ଆଉ କେତେ ଭ୍ରାନ୍ତ ଶିକ୍ଷା ଅଟେ। ଏବଂ ଆଉ ଗୋଟେ ଭୟଙ୍କର କଥା ସେ କହୁଛନ୍ତି।
ହାଲେଲୁୟା।
आप गरजने वाले यीशु को पहचानोगे तो प्राण बचेगा, मिमियाने वाले यीशु से लड़ आओगे तो नीचे का कंफर्म है।
ଆପଣ ମେଷ ଶାବକ ଯୀଶୁଙ୍କ ଠାରେ ହିଁ ଆପଣ ଆସକ୍ତ ହେବେ ତ ତଳକୁ ତ ଯିବାର କନଫର୍ମ। ଯଦି ସିଂହ ତୁଲ୍ୟ ଯୀଶୁଙ୍କୁ ଧରିବେ, ରକ୍ଷା ପାଇବେ।
सब मिमियाने वाले यीशु की बात कर रहे हैं, मारा गया, गाड़ा गया, Jesus love you, love you, love you। प्रभु कहते हैं, "ए, फालतू की बात मत कर, लव you love you का धंधा खत्म हो गया।
ଆଜି ଶତକଡ଼ା 99 ଭାଗ ଲୋକ ଯୀଶୁଙ୍କୁ ମୁଁ ଭଲ ପାଏ, ଭଲ ପାଏ, ଏଇ କଥା ହିଁ ପ୍ରଚାର କରୁଛନ୍ତି, ଏଇ କଥା ହିଁ କହୁଛନ୍ତି। ଏଇସବୁ କଥାକୁ ବନ୍ଦ କରନ୍ତୁ। ବର୍ତ୍ତମାନ କେମିତି ରକ୍ଷା ପାଇବେ ସେଇ କଥା ଦେଖନ୍ତୁ।
ଯେ ଜିଜସକୁ କ୍ୟାଟେଗୋରାଇଜ କରୁଛନ୍ତି, ମାନେ ଭିନ୍ନ ଭିନ୍ନ ତାଙ୍କର ଗୁଣକୁ, ତାଙ୍କର ଚରିତ୍ରକୁ ଭିନ୍ନ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଯେଉଁମାନେ ମେଷ ଶାବକ ଯୀଶୁଖ୍ରୀଷ୍ଟଙ୍କୁ ଡାକୁଛନ୍ତି, କହୁଛନ୍ତି ମୋ ପାପ ନିମନ୍ତେ ମରିଲେ, କବରସ୍ଥ ହେଲେ, ଉଠିଲେ, ଆଉ ସେ ପରିତ୍ରାଣ ଦେବା ପରମେଶ୍ୱର ଯେତେବେଳେ ଡାକୁଛନ୍ତି, ସେମାନେ ପୁଣି ଆଉ ପରିତ୍ରାଣ ପାଇବେ ନାହିଁ। ସେମାନେ ତଳକୁ ଯିବେ, ପାତାଳକୁ ଯିବେ। ଆଉ ଯେ ଯିହୁଦା ବଂଶର ସିଂହକୁ ଡାକିବ, ସେ ହିଁ ଉଦ୍ଧାର ପାଇବ। ଭାଇ, କାହିଁକି କ୍ୟାଟେଗୋରାଇଜ କରୁଛନ୍ତି? କାହିଁକି ବିଭକ୍ତ କରୁଛନ୍ତି ଖ୍ରୀଷ୍ଟଙ୍କର ଶକ୍ତିକୁ, ଖ୍ରୀଷ୍ଟଙ୍କର ଗୁଣକୁ? ଆଜି ମଧ୍ୟ ଯେ ସେ ମେଷ ଶାବକଙ୍କ ନିକଟକୁ ଫେରିକି ଆସେ, ଯେ ସେ ମେଷ ଶାବକଙ୍କୁ ଡାକେ, ଅନୁତାପ କରେ, ତାଙ୍କୁ ପ୍ରେମ କରେ, ବିଶ୍ୱାସ କରେ, ସେ ଆଜି ବି ପରିତ୍ରାଣ ପାଇବ। ଆପଣ କ୍ୟାଟେଗୋରାଇଜ କରନ୍ତୁ ନାହିଁ। ଅର୍ଥାତ୍ ମେଷ ଶାବକ ଯୀଶୁ ଗୋଟେ, ଯୀଶୁକୁ ଯେ ଡାକିବ ସେ ତଳେ ଯିବ, ଆଉ ଯିହୁଦା ବଂଶ ଯୀଶୁକୁ ଯେ ଡାକିବ ସେ ଉପରେ ଯିବ। ମାନେ ଦୁଇଟା ଯୀଶୁ ଅଲଗା। ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ପ୍ରଚାର ଅତ୍ୟଧିକ ଭ୍ରାନ୍ତ ହେଇସାରିଲାଣି। ଆଉ ମୁଁ ସେଥିପାଇଁ କହୁଛି ଯେ ଆମୋସ ସିଂ ଜଣେ ଭ୍ରାନ୍ତ ଭଣ୍ଡ ପ୍ରଚାରକ ଅଟନ୍ତି। ସାବଧାନ ରୁହନ୍ତୁ। ଏବଂ ଲାଷ୍ଟକୁ ଗୋଟେ କଥା କହୁଛନ୍ତି।
आपके अंदर में कहीं ना कहीं बाल जबूल की आत्मा ने अधिकार रखा है।
ଆପଣଙ୍କ ଭିତରେ ବାଲ ଜିବୁଲର ଆତ୍ମା ଅଧିକାର କରିଦେଇଛି।
और इजबेल की आत्मा हमारे माथे के अंदर में वैक्सीन के द्वारा काम कर रही है।
ଇସେବେଲର ଆତ୍ମା ଆମ ମଥା ମସ୍ତକ ଭିତରେ
ସେ ଜିଜୁଏଲର ଆତ୍ମାରେ ଗ୍ରସିତ ହେଇଛୁ ଯେ ଜଣ ଆମେ ଭ୍ୟାକ୍ସିନ ନେଇଛୁ ସତ ନା? ଖ୍ରୀଷ୍ଟଙ୍କର ଆତ୍ମା, ପବିତ୍ର ଆତ୍ମା ଆମମାନଙ୍କର ଜୀବନରେ ଅଛନ୍ତି। ଡେ ବାଇ ଡେ ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଆଗମନ ନିମନ୍ତେ। ଭ୍ୟାକ୍ସିନ ନେବା ଦ୍ୱାରା ଆମେ କୌଣସି ପ୍ରକାର ଜିଜୁଏଲର ଆତ୍ମାର ଗାଇଡ ହେଉନାହୁଁ ବା ଜିଜୁଏଲର ଆତ୍ମା ଆମକୁ ଗାଇଡ କରୁନାହିଁ। ପବିତ୍ର ଆତ୍ମା ଆମମାନଙ୍କୁ ଗାଇଡ କରୁଛନ୍ତି, ପବିତ୍ର ଆତ୍ମା କଢ଼ାଇକି ନେଉଛନ୍ତି। ଏହି ସମସ୍ତ ଶିକ୍ଷା ଶୁଣିଲା ପରେ ମୁଁ ସ୍ପଷ୍ଟ ଭାବରେ କହିପାରିବି, ସେ ଜଣେ ଭଣ୍ଡ ପ୍ରଚାରକ ଅଟନ୍ତି। ସାବଧାନ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଚେତନା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ ବୁଝିବା ପାଇଁ ଏବଂ ଏ ଦିନମାନଙ୍କର ଭ୍ରାନ୍ତ ପ୍ରଚାରକମାନଙ୍କ ଠାରୁ ଆପଣଙ୍କୁ ସୁରକ୍ଷା ରଖନ୍ତୁ। ପ୍ରେଜ୍ ଲର୍ଡ। ଜୟ ଯୀଶୁ।